ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ। ଇ-କେୱାଇସି ବେଳେ 1,77,068 ମୃତ ହିତାଧିକାରୀ ଚିହ୍ନଟ। ଗୃହରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଧାର ଇ-କେୱାଇସି ଯାଞ୍ଚ ପ୍ରକ୍ରିୟାରେ ଆଜି ସୁଦ୍ଧା 1,77,068 ମୃତ ବ୍ୟକ୍ତିଙ୍କୁ କରାଯାଇଛି ଚିହ୍ନଟ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ସିଡିପିଓ। 10,000 ଟଙ୍କା ଲାଞ୍ଚ ନେବାବେଳେ ବେଗୁନିଆପଡ଼ା ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଲା ଭିଜିଲାନ୍ସ। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ର ଖୋଳତାଡ଼ ଜାରି। ଅଲିମ୍ପିଆନ ବଜରଙ୍ଗ ପୁନିଆକୁ 4 ବର୍ଷ ବ୍ୟାନ୍। ଡୋପିଂ ଟେଷ୍ଟ ପାଇଁ ସାମ୍ପୁଲ ଦେବାକୁ ମନା କରିବା ଅଭିଯୋଗ। ଅଯୋଗ୍ୟ ଘୋଷଣା କଲା ଆଣ୍ଟି ଡୋପିଂ ଏଜେନ୍ସି ନାଡା। ବିଦେଶରେ ବି କୋଚିଂ ଦେଇପାରିବେନି। ନୌସେନା ଦିବସ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଯୁଦ୍ଧ ଟ୍ୟାଙ୍କ। ଟ୍ରଲର ଯୋଗେ ପୁରୀରେ ପହଞ୍ଚିଛି ଚାରୋଟି ଟ୍ୟାଙ୍କ। ଦେଖିବାକୁ ଲାଗିଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଡିସେମ୍ବର 4ରେ ପୁରୀରେ ପାଳନ ହେବ ନୌସେନା ଦିବସ। ଲିଙ୍ଗରାଜ ମନ୍ଦିର ଭିତରେ ସିଗାରେଟ ଟାଣିଲେ ଯୁବକ। ସୋସିଆଲ ମିଡିଆରେ ଫଟୋ ହେଲା ଭାଇରାଲ। ଇନଷ୍ଟାଗ୍ରାମରେ ଫଟୋ ଭାଇରାଲ ପରେ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା। କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳ।